କଣ ହେଲା?
ତମେ ଦି ଜଣ ବହୁତ ବଦମାସ ହେଲଣି।
କଣ ବଦମାସ ହେଲୁ?
ତମ ଡ୍ରେସ୍ ଦେଖିଲ କେତେ ଅଛି ଏଠି, ମୋର ରଖିବା ପାଇଁ ହିଁ ଜାଗା ନାହିଁ।
କଣ ହେଲା? ମତେ ତ ବାପା ଦୋଷ ଦେଇ ଦଉଛନ୍ତି, ନିଜେ ସବୁ ଡ୍ରେସ ରଖିଛନ୍ତି ଫୁଲ କବଡ ପୁରା।
ହାଇ ଗାଇସ୍, ମୁଁ ଗୋଟେ ଭିଡିଓରେ ଆସିଗଲି। ଆଜିର ବ୍ଲଗରେ ଆମେ ଗୋଟେ ଜାଗା ବୁଲିଯିବୁ।
ହୁଁ, ଆଉ ସେଥିପାଇଁ ମୁଁ କହିଛି ତତେ କେତେ ବେଳ ହେଲାଣି ଡ୍ରେସ୍ ଚେଞ୍ଜ କର, କାହିଁ କରିନୁ?
ଠିକ ଅଛି, କରିବା guys, ଚାଲ।
ଜଲ୍ଦି ଚାଲ।
ମାମା!
କଣ ହେଲା?
ତମେ ଦି ଜଣ ବହୁତ ବଦମାସ ହେଲଣି।
କଣ ବଦମାସ ହେଲୁ?
ତମ ଡ୍ରେସ୍ ଦେଖିଲ କେତେ ଅଛି ଏଠି, ମୋର ରଖିବା ପାଇଁ ହିଁ ଜାଗା ନାହିଁ।
ଏଇ ଜାଣିଛୁ, ମୋର ନୁହେଁ, ମାମାର। ମାମାକୁ କହ, ଏସବୁ ମାମା ଭର୍ତ୍ତି କରିଛି।
ବାପା, ଏରା ସବୁ ମାମାର।
ଆରେ ମୋର କମ ତ ମାମା ହିଁ ଭର୍ତ୍ତି କରିଛି ତା ଡ୍ରେସରେ।
ମାମା, ମତେ ବାପା କହିଲେ କି ସବୁ କପଡା ତୁ ଭର୍ତ୍ତି କରୁଛୁ, ତୋ କପଡା ତ ରହିବ, ମୋର କାହିଁ ରହିବନି?
କଣ ହେଲା? ମତେ ତ ବାପା ଦୋଷ ଦେଇ ଦଉଛନ୍ତି, ନିଜେ ସବୁ ଡ୍ରେସ ରଖିଛନ୍ତି ଫୁଲ କବଡ ପୁରା। ଭଲ ଆଉ ପୁଅ ଆଗରେ ମୋ ନାଁରେ ଦୋଷ ଦେଇ ଦଉଛ ବେଶୀ ଗୋଟେ।
ମୋର ବି ଟିକେ ଭିଡିଓ କଲ, ମୁଁ ଭିଉଅର୍ସ ମାନଙ୍କୁ ଗୋଟେ କଥା କହିବି। ଦେଖିଲ ତ ଗାଇସ୍, ଆମ ଘରେ କଣ ଚାଲିଛି? ବାପାକୁ କହିଲେ ମା ଦୋଷ, ମାକୁ କହିଲେ ବାପା ଦୋଷ। ତ ଆଜି ଆପଣ ଆଉ ମୁଁ ଡିସାଇଡ କରିବା କିଏ ଡ୍ରେସ୍ ଫୁଲ ରଖିଛି। ତାହେଲେ ଗାଇସ୍, ଆଜି ଡିସ୍କସନ କରିବା କି କିଏ ହଉଛି ଡ୍ରେସ୍ ରଖା ଚୋର।
ଆଉ ଦେଖିବା ତୋ ମାମା ଦୋଷୀ ନା ବାପା ଦୋଷୀ।
ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇସ୍, ମାମାଠୁ ଷ୍ଟାର୍ଟ କରିବା। ଗାଇସ୍, ମାମା ଯେବେ ବି ହଳଦୀ ହୁଏ ଏଇ ଶାଢୀ ପିନ୍ଧିକି ଯାଏ, ତାର ଖେଳ ନାହିଁ। ଆଉ ଯେବେ ବି ମୋ ସାଙ୍ଗର ମୋ ବାହାଘର କି ନା ନା, ମୁଁ କୁଆଡେ ସାଙ୍ଗ ଦାଦାଙ୍କ ବାହାଘର କୁଆଡେ ବି ଯାଏ, ସେ ବାକି ସମସ୍ତଙ୍କୁ ଛାଡିକି
ସାଙ୍ଗ ଦାଦାଙ୍କ ବାହାଘର। ଏଇଟା ପିନ୍ଧିବ।
ହଁ।
ହଁ।
ଗାଇସ୍, ଏତିକି ସରିନି।
ହଁ।
ସରିନି।
ସରିନି?
ରୁହ ରୁହ, ସରିନି, ଏବେ ମେନ୍ ଜିନିଷ ଆସିବ। ଗାଇସ୍, ଏଇ ଯୋଉ ଆପଣମାନେ ସବୁ ଦେଖୁଛନ୍ତି, ଏଇ ଟୋଟାଲି ସବୁ ମୋ ମାମାର। ମୁଁ ତ ଗାଇସ୍ ମୋର ୟୁକେଜି ପଢୁଥିଲି, ଆସିଲି, ଏଇ କବାଟଟା ଖୋଲିଲି, ମୁଁ ହେଁ ଏମିତି କହିଲି। ତାପରେ ମାମା କହିଲି କି ମାମା, ମୋର ଡ୍ରେସ୍ କାହିଁ, ମୁଁ ବାହାଘର ବୋଲି।
ମାନେ ମାମାର ଏତେ ଡ୍ରେସ୍ ଥିଲା ନା କି? କୋଉଟା କୋଉଟା କଣ ଭଲସେ ବୁଝେଇଦେ।
ଏଇଟା ଦେଖ, ଏଇଟା ସେ ସବୁ ବାହାଘର ଫାହାଘର ଶାଢୀ ରଖିଛି। ଏଇଟା ତାର ନର୍ମାଲ ଡ୍ରେସ୍, କୁର୍ତ୍ତି ଫୁର୍ତ୍ତି ଯାହା ସେ ରଖିଛି। ଆଉ ଏଇଟା ତାର ମନ, ଏଇଠି ବି ତାର ଜ୍ୟାକେଟ ଫ୍ୟାକେଟ ସବୁ ରଖିଛି।
ମାନେ କହିବାକୁ ଗଲେ ଆମର ଟୋଟାଲ କବର୍ଡ ସବୁ ମାମା ଡ୍ରେସରେ ଫୁଲ।
ଫନି କଥା କହିବି, ଯୋଉ ମୋ ମାମା ଆମ ଘରେ କଣ ଗୋଟେ ଫଙ୍କସନ ଫଙ୍କସନ ହବ, ମୋ ମାମା କହେ କି ମୋ ପାଇଁ ନୂଆ ଡ୍ରେସ୍ କିଣୁ, ନୂଆ ଡ୍ରେସ୍ କିଣୁ, ବିରକ୍ତ କରିଦିଏ ମୋ ବାପାକୁ। ତ ହସ ଲାଗୁଛି କହିବି।
ମାନେ ଏମାନେ ଆଜି ଡିସାଇଡ କରିଦେଇଛନ୍ତି ଖାଲି ମୋ ଦୋଷ ହିଁ ଦେବେ। ରୁହ, ତମମାନଙ୍କୁ ଏନେ ମଜା ଦେଖାଉଛି। ରହ, ତୁ କଣ ମତେ କହୁଛୁ ସବୁ ମୋ ଡ୍ରେସ ଫୁଲ ବୋଲି?
ଆଚ୍ଛା।
ଦେଖିଲୁ, ଏଇଟା ମୋ ଡ୍ରେସ ସବୁ, ଏଇଟା ମୋର କୁର୍ତ୍ତା, ଏଇଟା ମୋର, ଏଇଟା ସବୁ ନା ଏଇଟା ତ ତୋ ବାପାର। ହୁଁ କରୁଛୁ କଣ? ହୁଁ, ଏଇଟା ତ ସବୁ ତୋ ବାପାର। ଆଉ ପୁଣି ଏଇଥିରେ ଅଛି ଆହୁରି, ଏଇପଟେ ପୁଣି ଏପଟେ ଅଛି ଆହୁରି।
କୋଉ ପଟେ?
କାଇଁ, କାଇଁ?
ଏଇଟା ତ ସବୁ ତୋ ବହିପତ୍ର।
ମୋର ତୋ ବାପାର ନେକ୍ସଟ କୋଉଠି ଅଛି ଦେଖ।
ଏଇଟା ଦେଖ, ଏଠି ଜାଗା ହେଲାନି ଯେ ଏଠି ଆସିକି।
କୋଉ ଏଇଟା ମୁଁ ରଖିନି, ଏଇଟା ତୁ ନିଜେ ରଖିଦେଇଛୁ।
ମୁଁ ରଖୁଛି।
ଏଇଟା ନିଜେ ରଖିଦେଇଛୁ।
ଶୁଣୁ ମାମା, ବାପାଙ୍କର
ଗାଇସ୍ ଦେଖ, କେମିତି ହଇରାଣ କରୁଛି ଇଏ। କଣ କରୁଛି ଇଏ, କଣ କରୁଛି ନା ମୋ ସାର୍ଟଟାକୁ ଜାଣି ଶୁଣିକି ସେପଟେ ରଖିଦେଇଛି ଆଉ କହୁଛି ସମସ୍ତଙ୍କୁ କି ମୁଁ ମୋର ସେପଟେ ବି ଅଛି।
ମୁଁ ରଖିଛି।
ଆଉ କଣ, ମୋର ସେତିକି ନାହିଁ, ମୋର ଅଳ୍ପ।
ଶୁଣୁ, ବାପାଙ୍କର ତ ଅଛି ଅଛି, କିନ୍ତୁ ତୋର ଅଛି ବେଶୀ।
ହଁ, ଆଉ ତୋର, ତୁ ଦିନକୁ 5ଟା ଡ୍ରେସ ଚେଞ୍ଜ କରୁଛୁ।
କାଇଁ, ମୋ ପୁଅର ତ ଦେଖେଇଲୁନି, କୋଉଠି ଅଛି?
ଏଇଠି ଅଛି ସବୁ, ଏଇଠି।
କୋଉଠି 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 କୋଉଠି?
ଏଇଠି ଏଇଠି, ଏଇଟା ଫୁଲ।
କୋଉଟା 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 କୋଉଟା?
ଦେଖ, ମୋର ତ ଏଇ ଗୋଟିଏ ଅଛି, ମୋ ମାର
ହଁ।
ଏତିକି ଅଛି।
ଏଇଟା ଫୁଲ, ଆହୁରି ଅଛି ଏପଟେ, ସେପଟେ।
ଆଉ ମୋ ମା ଫି ଫି ଫି।
କୋଉଠି? ଏଇଠି ତ ପୁଅର ନାହିଁ।
ଏଇଠି ନାହିଁ, ଏପଟେ ଅଛି ସବୁ।
ହଁ।
ଏଇଟା ଦେଖେ, ତୋ ଡ୍ରେସ ବି ମୋ ପାଖରେ ଅଛି।
ହଁ, ତ କଣ ହେଲା ଗାଇସ୍, ଏଇଟା ବି ମୋ ମାମା ଜାଣି ଶୁଣିକି ନିଜେ ରଖିଛି।
ହଁ, ମୁଁ ରଖିଛି।
ମାନେ ତୋର ମୋ ଡ୍ରେସ କୁ ମାମା ଜାଣିକି ତା ପଟେ ରଖିଦେଇଛି ନା, ଭିଡିଓରେ କହିବ ବୋଲିକିରି। ଏ ଭଗବାନ!
ଆମେ ଦି ଜଣ ତା ବଡି ପାର୍ଟ କବ୍ଜା କରିଦେଇଛୁ।
ମୁଁ ତ ଜାଣିନି ତୋ ଭିଡିଓ କରିବ।
ଗାଇସ୍, ଆଜିର ବ୍ଲଗରେ ଜଣା ପଇଲା କି ମାମାର ହଉଛି ବେଶୀ ଡ୍ରେସ୍। କିନ୍ତୁ ଗାଇସ୍, ମାମାର ବେଶୀ ଡ୍ରେସ୍ ଥିବାର କାରଣ କଣ ପାଇଁ କହିବି? କାହିଁକି ନା ସେ ସୁନ୍ଦର ଲାଗେ। ଆଉ ଦେଖୁନାହାନ୍ତି କେମିତି ଗୋରା ଗୋରା ଲାଗୁଛି। ବଡିକି ଦେଖେଇଦେଲ।
ହଁ, ମୁଁ ତ ଦେଖେଇଛି, ମାମା ଦିଶୁଛି।
ଆଉ ସେ ଯେତେବେଳେ ବାହାଘର ଫାଘର ବି ଯାଏ, ଆହୁରି ସୁନ୍ଦର ଦେଖାଯାଏ।
ତା ମାନେ।
ତ ମାମା କଣ ସୁନ୍ଦର ଡ୍ରେସ ନ ପିନ୍ଧିଲେ ସୁନ୍ଦର ଦିଶିବନି?
ସୁନ୍ଦର, କିନ୍ତୁ ତାର ଶାଢୀ ସବୁ ପିନ୍ଧିକି ସେ ଆହୁରି ସୁନ୍ଦର।
ତାହେଲେ ବାପା, ତୁ କଣ ଭାବୁଛୁ, ମାନେ କଣ ଡିସାଇଡ କଲୁ, ଆମ ଘରେ ବେଶୀ ଡ୍ରେସ କାହାର?
ଆମ ଘରେ ବେଶୀ ଡ୍ରେସ ହଉଛି ମୋ ମାମାର। କଣ କରିବ, ସେ ଆମ ଘରର ହଉଛି ହିରୋଇନ।
ଆଉ ବାପା, ମୁଁ?
ଶୁଣ ଟିକେ, ବୁଝ କଥାଟା।
କଣ?
ସେ ଗୋଟେ ଦିନରେ ହିରୋଇନ ହେଲା। ଆଉ ଗୋଟେ ବ୍ଲଗରେ ତମେ ହିରୋ। ଟିକେ ଧୈର୍ଯ୍ୟ ଧର, ଆଉ ଟିକେ ଧୈର୍ଯ୍ୟ ଧର ଭାଇ। ଗାଇସ୍, ଆମର ତ ବ୍ଲଗ ସରି ସରି ଆସିଲାଣି। ଏଥର ଆପଣ ମାନଙ୍କୁ କଣ ଲାଗିଛି, ମୋ ବାପାର ବେଶୀ ଡ୍ରେସ ନା ମୋ ମାମାର ବେଶୀ ଡ୍ରେସ? ଯାହାର ବେଶୀ ଡ୍ରେସ ଆପଣ ମାନଙ୍କୁ ଲାଗିଛି, ଜରୁର କମେଣ୍ଟ କରିକି କହିବେ।
ଜରୁର।
ଜରୁର। ଆପଣ ମାନଙ୍କୁ ଯଦି ଆଜି ଭିଡିଓଟା ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।